ଦଶରଥପୁର କନିକାପଡା ବିଦ୍ୟାଳୟରେ ନେତାଜୀଙ୍କ ଜୟନ୍ତୀ ଓ ମୋ ସ୍କୁଲ ଅଭିଯାନ। ଦଶରଥପୁର ବ୍ଲକ କନିକାପଡା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 125ତମ ଜନ୍ମ ଜୟନ୍ତୀ ପାଳନ କରାଯାଇଛି। ଉକ୍ତ ବିଦ୍ୟାଳୟରେ ବିଦ୍ୟାଳୟର ପୁରାତନ ଛାତ୍ର, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ପୁରାତନ ଛାତ୍ର ଗୋଲେକ ଚନ୍ଦ୍ର ଦାସ ଏହି ସଭାର ସଭାପତିତ୍ୱ କରିଥିଲେ। ପ୍ରଧାନ ଶିକ୍ଷକ ରମାକାନ୍ତ ସ୍ୱାଇଁ ସ୍ୱାଗତ ଭାଷଣ ସହିତ ବିଦ୍ୟାଳୟରେ ମୋ ସ୍କୁଲ ଅଭିଯାନର ସମସ୍ତ ତଥ୍ୟ ପ୍ରଦାନ କରିଥିଲେ। ଉପସ୍ଥିତ ପୁରାତନ ଡାକ୍ତର ହରିଶଚନ୍ଦ୍ର ପଣ୍ଡା, ଗୋଲେକ ଚନ୍ଦ୍ର ସାହୁ, ବ୍ରଜକିଶୋର ସୁତାର ଏବଂ କନିକାପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ସୁଶାନ୍ତ କୁମାର ଦାସ ଓ ସମିତି ସଭ୍ୟ ରାକେଶ କୁମାର ସାହୁଙ୍କ ସମେତ ବହୁ ପୁରାତନ ଛାତ୍ରଛାତ୍ରୀ ଉପସ୍ଥିତ ରହି ନିଜର ଅଭିଭାଷଣ ରଖିବା ସହ ବିଦ୍ୟାଳୟର ସାମୂହିକ ଉନ୍ନତି ଦିଗରେ ସମସ୍ତ ପ୍ରକାରର ସହଯୋଗ ପ୍ରଦାନ କରିବାକୁ ସମ୍ମତି ପ୍ରକାଶ କରିଥିଲେ।
ଘର ଓଳସାହି। ମୁଁ ୟୁନିଭର୍ସିଟିରେ ଗୋଟେ ଆକାଉଣ୍ଟାଣ୍ଟ ପୋଷ୍ଟରେ ଥିଲି। 2012ରେ ରିଟାୟାର୍ଡ଼ କରିଛି। ଏଇ ସ୍କୁଲରେ ମୁଁ ଥିଲି ସେକେଣ୍ଡ ବ୍ୟାଚ୍। 1963ରେ ମୁଁ ଏଠି ଆଡ଼ମିସନ୍ ନେଇଥିଲି ଆଉ 65ରେ ଏଠୁ ପାସ୍ ଆଉଟ୍ ହେଇଗଲି। ସେତେବେଳେ ଇଏ ସ୍କୁଲ କ୍ୟାମ୍ପସ୍ ଏ ଅବସ୍ଥା ନଥିଲା, ଚାଳ ଘରେ ପରିଣତ ଥିଲା। ଚାଳ ଘରେ ବି ଝରକା ଦ୍ୱାର ନଥିଲା, ଖାଲି ଛିଟା ବାର, ଖାଲି ସେଟା ଗୋଟେ ବାଉଁଶରେ ତିଆରି ହେଇଥିଲା। ବର୍ତ୍ତମାନ ସେ ସମୟର ଆଉ ବର୍ତ୍ତମାନ ସମୟର ସ୍କୁଲକୁ ଦେଖିବାକୁ ଗଲେ ବହୁତ ପରିବର୍ତ୍ତନ ହେଇଛି। ଏଇ ଲୋକାଲ ଲୋକଙ୍କ ମାଧ୍ୟମରେ ଏଇଟା ପରିବର୍ତ୍ତନ ମଧ୍ୟ ହେଇଛି। ସରକାରଙ୍କର ତରଫରୁ ମଧ୍ୟ କିଛି ସାହାଯ୍ୟ ପ୍ରାପ୍ତ ହେଇ ଏ ଅବସ୍ଥାକୁ ଆସିଛି। ଆଉ ଓଲ୍ଡ ବର୍ତ୍ତମାନ ଆଜି ଗୋଟେ ପବିତ୍ର ଦିନରେ ଉପସ୍ଥିତ ହେଡ଼ମାଷ୍ଟର ଯେଉଁ ଗୋଟେ ଆୟୋଜନ କରିଛନ୍ତି ନେତାଜୀ ସୁଭାଷ ବୋଷଙ୍କ ଦିନରେ ଆଜି ମୋ ସ୍କୁଲ କାର୍ଯ୍ୟକ୍ରମ ଅତି ମହତ୍ଵ ଉଦ୍ଦେଶ୍ୟ ତାଙ୍କର। ସିଏ ସେତେବେଳେ କହିବେ ଯେ ସ୍କୁଲ ଆମେ ଯେଉଁ ସମସ୍ତ ବରିଷ୍ଠ ଷ୍ଟୁଡେଣ୍ଟମାନଙ୍କୁ ଡାକିଛନ୍ତି, ପୁରୁଣା ପିଲାମାନଙ୍କୁ ଡାକିଛନ୍ତି, ସେଇମାନଙ୍କ ଠାରୁ କିଛି ସଂଗ୍ରହ ବୋଧେ କରିବେ, କରି ସରକାରଙ୍କ ପାଖରେ ତ ଦେଲେ ସରକାର ତାର ଦ୍ୱିଗୁଣ କେତେ କ'ଣ ତା ନିୟମ ଅନୁସାରେ ସେ ଦେବେ। ଦେଲା ପରେ ତାଙ୍କର ଗୋଟେ ମହତ୍ଵ କାର୍ଯ୍ୟରେ ପରିଣତ କରିବେ। ଆହୁରି ଯେଉଁ ଅବସ୍ଥା ହେଇଛି ବର୍ତ୍ତମାନ ସ୍କୁଲର ଉନ୍ନତି ପାଇଁ ସେ ମଧ୍ୟ ବ୍ୟସ୍ତ। ଆଶା କରେ ସରକାରଙ୍କ ତରଫରୁ ଆଉ ଟିକେ ସାହାଯ୍ୟ ମିଳିଲେ ସ୍କୁଲର ଉନ୍ନତି ହେବ, ଆମେ ଖୁସି ହେବୁ। ଆଉ ଏତିକି, ଧନ୍ୟବାଦ।
ସାର୍, ଆପଣଙ୍କ ପରିଚୟ?
ମୁଁ ରମାକାନ୍ତ ସ୍ୱାଇଁ, କନିକାପଡ଼ା ସରକାରୀ ଉପ୍ରା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବରେ।
ସାର୍, କ'ଣ ଏଠି ପାଳିତ ହେଉଛି ଆପଣଙ୍କର ନେତାଜୀ ଜୟନ୍ତୀ, କେତେତମ, କେବେ?
ନେତାଜୀଙ୍କର ତ ଏବେ ଏ ବର୍ଷ ହେଉଛି 125ତମ ଜୟନ୍ତୀ ପାଳନ ହେଉଛି ସାରା ଦେଶରେ। ସେ ଦୃଷ୍ଟିକୋଣରୁ ଆମର ଗତ ବର୍ଷ 2020 ମସିହାରେ ଜାନୁଆରୀ 26 23 ତାରିଖ ଦିନ ଆମର ଏ ନେତାଜୀଙ୍କର ସମସ୍ତ ସହକର୍ମୀମାନଙ୍କର, ପିଲାମାନଙ୍କର ଏବଂ ସ୍ଥାନୀୟ ଜନସାଧାରଣଙ୍କର ସହଯୋଗରେ, ବିଶେଷ କରି ଗୋଲକ ଚନ୍ଦ୍ର ସାହୁ, ଗୋଲକ ଦାସ, ଏମାନେ ଯେଉଁ ପୁରାତନ ଛାତ୍ର ସବୁ ଥିଲେ ସେମାନଙ୍କର ସହଯୋଗ ଆଉ ପୁରାତନ ଶିକ୍ଷକ ସମସ୍ତଙ୍କ ଦ୍ୱାରା ଗତ ବର୍ଷ ଏହା ଉନ୍ମୋଚନ ହେଇଥିଲା। ଏ ବର୍ଷ ସମସ୍ତ ପୁରାତନ ଛାତ୍ରମାନଙ୍କୁ ଡକାଯାଇଛି। ସେ ସମ୍ପର୍କରେ ନେତାଜୀ ଜୟନ୍ତୀ ଅବସରରେ ମୋ ସ୍କୁଲ କାର୍ଯ୍ୟକ୍ରମ ମଧ୍ୟ ଏକ ସଭା ଅଛି ଏବଂ ନେତାଜୀଙ୍କର ମୁଁ ଆଶା କରୁଛି ନେତାଜୀଙ୍କର କାର୍ଯ୍ୟକ୍ରମ ଏଇ ପ୍ରତିବର୍ଷ ଜାନୁଆରୀ 23 ତାରିଖରେ ଏଇଭଳି ଭାବରେ ଟିକେ ପାଳନ କରାଯିବ। ତେଣୁ ଏହା ଏକ ବିଶେଷ କାର୍ଯ୍ୟକ୍ରମ ହେଇଥିବାରୁ ଆମେ ପିଲା କୋଭିଡ଼-19 ନିୟମକୁ ମାନି ପିଲାମାନଙ୍କୁ ନ ଡାକି କେବଳ ପୁରାତନ ଛାତ୍ର ଏବଂ ଶିକ୍ଷକ, ପାଖ ବିଦ୍ୟାଳୟର ଯେଉଁ କଲେଜିଏଟ୍ ହାଇସ୍କୁଲର ଶିକ୍ଷକ ମାନଙ୍କ ଉପସ୍ଥିତିରେ ଆମେ ପାଳନ କରିବା ପାଇଁ ସ୍ଥିର କଲୁ।
ଧନ୍ୟବାଦ। ପରିଚୟଟା?
ମୋ ନାଁ ଗୌତମ ମହାପାତ୍ର, ଏ ବିଦ୍ୟାଳୟର ସହକାରୀ ଶିକ୍ଷକ ଏବଂ ଏ ବିଦ୍ୟାଳୟର ପୁରାତନ ଛାତ୍ର।
ସେ ବିଦ୍ୟାଳୟ ଯେଉଁ ନେତାଜୀ ଜୟନ୍ତୀ ପାଳିତ ହେଉଛି ଏବଂ ମୋ ସ୍କୁଲ କାର୍ଯ୍ୟକ୍ରମ ହେଉଛି, ନେତାଜୀ ଜୟନ୍ତୀ ସହିତ ମୋ ସ୍କୁଲର ଅନୁଷ୍ଠାନ ଉନ୍ନତି ବିଷୟରେ ଆପଣଙ୍କ କ'ଣ ଆଭିମୁଖ୍ୟ?
ଏ ସମସ୍ତଙ୍କର ସାହାଯ୍ୟ, ଏ ସ୍ଥାନୀୟ ସରପଞ୍ଚ, ସମିତି, ପୂର୍ବତନ ଛାତ୍ରଛାତ୍ରୀ, ସ୍ଥାନୀୟ କଲେଜିଏଟ୍ ସ୍କୁଲର ସମସ୍ତ ଶିକ୍ଷକ ଏବଂ ସମସ୍ତ ପୁରାତନ ଛାତ୍ରଛାତ୍ରୀଙ୍କୁ ନେଇ ଏ ବିଦ୍ୟାଳୟଟି ଅତି ସରସ ସୁନ୍ଦର ହୋଇଆସୁଛି ଏବଂ ମୁଁ ଆଶା କରେ ଯେ ଏ ସମସ୍ତଙ୍କ ସହଯୋଗରେ ବହୁ ସମୟ ମଧ୍ୟ ସମିତି ସରପଞ୍ଚ ଉଭୟ ସମୟ ଦେଇ ଏ ଇନଫ୍ରାଷ୍ଟ୍ରକ୍ଚର ଏ କିଛି ନଥିଲା, ଧୀରେ ଧୀରେ ସବୁକିଛି ଉନ୍ନତିମୂଳକ କାର୍ଯ୍ୟ ହାତକୁ ନେଇଛନ୍ତି ଏବଂ ଆଗାମୀ ଦିନରେ ଏ ଯେତେକ ଉତ୍ସବ ହେବ, ଏ ଇନଫ୍ରାଷ୍ଟ୍ରକ୍ଚରଠୁ ଆରମ୍ଭ କରି ସମସ୍ତ ବିଦ୍ୟାଳୟ ପରିବେଶ ପରିବେଷ୍ଟନୀ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହେବ, ଏହା ମୋର ଆଭିମୁଖ୍ୟ, ଆଶା ଓ ବିଶ୍ୱାସ।
ଧନ୍ୟବାଦ।
ମୋ ନାଁ ଗୋଲକ ଚନ୍ଦ୍ର ସାହୁ। ମୁଁ ଏଇ ସ୍କୁଲରେ 66ରୁ, 66ରେ ସ୍କୁଲ ଛାଡ଼ିଲି, ଏ ସ୍କୁଲ ଛାଡ଼ିଲି and presently I am retired person. ମୁଁ ଚାକିରି କଲି ଏଚଡିଏଫସିରେ, ସେଠୁ ରିଟାୟାର୍ଡ଼ କଲି। ଏବେ ମୁଁ ଭୁବନେଶ୍ୱରରେ ରହୁଛି। ଆଉ ଏ ସ୍କୁଲ ମ୍ୟାଟରରୁ ମୁଁ ଏତିକି କହିବି, ଆମେ ସେ ସମୟରେ, ମାନେ ମୁଁ କହୁଛି, ଯେତେବେଳେ ମୁଁ ଗ୍ରାଜୁଏସନ୍ ସାରିଲି, ଗ୍ରାଜୁଏସନ୍ ସାରିଲା ପରେ ମାନେ ଗାଁରେ ବେକାର ହେଇକି କିଛି ଦିନ ବୁଲିଲୁ। ସେଇ ସମୟରେ ଆମେ ଗୋଟେ ଓଲ୍ଡ ବଏଜ୍ ଆସୋସିଏସନ୍ କରିଥିଲୁ। ସେ during 1978 79 ଲାଗି 78, 78 old association କରିଥିଲୁ ଏବଂ ସେ ସମୟରେ ଆମେ ଗୋଟେ ପ୍ରପୋଜାଲ୍ ଦେଇଥିଲୁ, ଆମେ ଏଠି ଗୋଟେ ହାଇସ୍କୁଲଟେ କରିବୁ। ଆଣ୍ଡ ମୁଁ I am very happy ଯେ ଆମ ପ୍ରପୋଜାଲଟା, ସେ ସମୟ ପ୍ରପୋଜାଲଟା ତାପରେ ଠିକ୍ ରୂପରେ ନେଇଛି ଏବଂ ସ୍କୁଲଟି ଏଠି ହେଇଯାଇଛି।
ବହୁତ ଦିନ ପରେ ଆପଣ ଆପଣଙ୍କର ସ୍କୁଲକୁ ଫେରିଲେ ଏବଂ ଆପଣ ଗ୍ରାମାଞ୍ଚଳ ଦେଖିଲେ, କେମିତି ଲାଗୁଛି?
ନାଇଁ, ମୁଁ ଏମିତି ଗାଁକୁ ଆସେ, not that ଆଜି ଆସୁଛି କଥା ନୁହଁ, କିନ୍ତୁ I feel delighted. ମୁଁ ବହୁତ ଭାରି ଖୁସି ଲାଗୁଛି ଯେ ମାନେ ଗୋଟେ just old memory, just it is ମାନେ ରିସାଇକ୍ଲିଂ ଇନ୍ my mind, ଯେ ମୁଁ ଫିଲ୍ କରୁଛି ଯେ ମୁଁ ଆଗରୁ ଏ ସ୍କୁଲରେ ଦିନେ ପଢ଼ୁଥିଲି, ଏ ସ୍କୁଲଟା ଏତେ ବଡ଼ ହେଇଗଲାଣି ଏ ଭିତରେ, ଆଉ ଏରିଆଟା ବି ବହୁତ ଡେଭଲପ୍ କରିଗଲାଣି। ଆଉ ମୁଁ ଦିନେ ଏଇ ସ୍କୁଲରେ ପଢ଼ୁଥିଲି ବୋଲି ମୁଁ ନିଜକୁ I feel ମାନେ ଗ୍ଲୋରିଫାଏଡ୍, I feel glorified.
ଧନ୍ୟବାଦ ସାର୍। ଆପଣଙ୍କ ପରିଚୟ?
ମୁଁ ହେଲି ଡକ୍ଟର ହରିଶ୍ଚନ୍ଦ୍ର ପଣ୍ଡା, ଏଇ ସ୍କୁଲର ଛାତ୍ର। ପ୍ରଥମ ଶ୍ରେଣୀରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଏଠି ପଢ଼ୁଥିଲି। ସପ୍ତମ ଶ୍ରେଣୀ ଏବଂ ଷଷ୍ଠ ଶ୍ରେଣୀର ଅନୁଭୂତି ନିଆରା, କାରଣ ନୂଆ କରି ସେତେବେଳେ ଏମ୍ଇ ସ୍କୁଲ ଖୋଲିଥିଲା। ଏବଂ ବିଶେଷ କରି ମନେ ପଡ଼ୁଛି ପ୍ରଥମ ଶ୍ରେଣୀରେ ମୁରଲୀ ସାରଙ୍କ କଥା। ଭିଲେଜ ସ୍କୁଲ ମାଷ୍ଟର ପଢ଼ିଥିଲି, କିନ୍ତୁ ମୋ ପାଖରେ ସେଇଭଳି ଜଣେ ଆଦର୍ଶ ଶିକ୍ଷକ ଆଜି ପର୍ଯ୍ୟନ୍ତ ମୋ ଜୀବନ ଉପରେ ଛାପ ପକାଇ ଯାଇଛନ୍ତି। ସେ ହେଲେ ମୁରଲୀ ସାର୍। ଏବଂ ବିଶେଷ କରି ହାଇସ୍କୁଲର ଏ ଯେତେବେଳେ ଏଠି ନୂଆ କରିକି ହେଲା, ସେତେବେଳେ ମୋତେ ମଧ୍ୟ ଭାରି ଖୁସି ଲାଗିଥିଲା। ଆଜି ଯେଉଁ ମହାପୁରୁଷଙ୍କର ଜୟନ୍ତୀ, ତାଙ୍କ ପଢ଼ୁଥିବା ସ୍କୁଲକୁ ଯାଇଥିଲି, କଟକର କଲଜିଏଟ୍ ସ୍କୁଲ। ଏଇ କଲଜିଏଟ୍ ୱାର୍ଡ଼କୁ ନେଇ ଏଠି ଯେତେବେଳେ ହାଇସ୍କୁଲଟେ ତିଆରି ହେଲା, ଏସ୍ ଜି କଲଜିଏଟ୍ ସ୍କୁଲ, ମୁଁ ଭାରି ଖୁସି ହେଇଥିଲି। ଆମେ ଏଇ ମାଟିରେ ଜନ୍ମ, ଏଇଠି ଶିକ୍ଷା ଦୀକ୍ଷା, ତେଣୁ ଏଇ ସ୍ଥାନରେ ଆଜି ଏକତ୍ରିତ ହେଇଥିବା ହେତୁ ମୋର ବଡ଼ ଭାଇମାନଙ୍କ ସହିତ ଏବଂ ଏ ଅଞ୍ଚଳର ବିଶିଷ୍ଟ ଲୋକମାନଙ୍କ ସହିତ ଏବଂ ମୋର ସହପାଠୀମାନଙ୍କ ସହିତ really I feel proud to be the student of this institution.
ବହୁତ ବହୁତ ଧନ୍ୟବାଦ।
ଦଶରଥପୁରର ସ୍ୱତନ୍ତ୍ର ପ୍ରତିନିଧି ସବ୍ୟସାଚୀ ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।